Hello friends, welcome to my channel Odia ଜ୍ଞାନ। ଆପଣ ସିନେମା ତ ସିଓର ଦେଖୁଥିବେ। ସିନେମାରେ ଆମକୁ ହିରୋ ହିରୋଇନ୍ ମାନେ ତାଙ୍କର ଡାୟଲଗ୍, ଆକ୍ଟିଂ, ଆକ୍ସନ୍, ଡ୍ୟାନ୍ସ ଇତ୍ୟାଦି ମାଧ୍ୟମରେ ଇମ୍ପ୍ରେସ୍ କରିଥିସନ୍। ବଟ୍ ସେ ଆକ୍ଟରମାନଙ୍କର ଫିଲିଙ୍ଗସ୍କେ ଆମର ପାଖକେ ସିଙ୍ଗର ମାନେ ହିଁ ପହଞ୍ଚେଇଥିସନ୍। ଆଜି ଆମେ ଜାନ୍ମା ଗୋଟେ ହେନ୍ତା ସିଙ୍ଗରର ବାରେ, ଯାହାର ଭଏସ୍ର ଫିଲିଙ୍ଗସ୍ ମାଧ୍ୟମରେ ସେ କେବେ ଗପକେ ସତ ବି କରିଦେଇଥିସନ୍, ତ କେବେ ତାଙ୍କର ଗୀତ ମାଧ୍ୟମରେ ନିଜର ଲଭ୍କେ ଶୋ କରିଥିସନ୍। ଅବଭିୟସଲି ଆପଣ ଜାଣିସାରିଥିବେ ନ ଯେ ମୁଇଁ ଆମର ଓଡ଼ିଶାର ଅରିଜିତ ସିଂ, ହ୍ୟୁମାନ ସାଗରଙ୍କ ବାରେ କହୁଛେ। ମୋର ବି ପାର୍ସନାଲି ଫେଭରେଟ୍ ସିଙ୍ଗର ହେଉଛନ୍ ହ୍ୟୁମାନ ସାଗର। ଆଜି ଭିଡ଼ିଓରେ ଆମେ ଜାନ୍ମା ଯେ ଆମର ବଲାଙ୍ଗୀରର ପିଲା ଗୋଟିଏ କେନ୍ତା କରି ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଅଲିଉଡ଼ର ସୁର ସମ୍ରାଟ ହୋଇପାରିଛେ। ହ୍ୟୁମାନ ସାଗରକୁ ଛୋଟବେଲୁ ସିଙ୍ଗିଂର ବହୁତ ସଉକ ଥିଲା। ସେ ସ୍କୁଲ ଟାଇମ୍ରେ ବି ଆଉ କଲେଜ ଟାଇମ୍ରେ ବି ବହୁତ କମ୍ପିଟିସନ୍ ମାନଙ୍କୁ ଯାଉଥିଲେ, ସେନେ ପାର୍ଟିସିପେଟ୍ କରୁଥିଲେ ଆଉ ସବୁ କମ୍ପିଟିସନ୍ରେ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସୁଥିଲେ। ଆପଣ ଜାଣିଥିବେ ଯେ ହ୍ୟୁମାନ ସାଗରଙ୍କ କ୍ୟାରିୟର ବି ଗୋଟେ ରିଆଲିଟି ଶୋ ଜିତିଲା ପରେ ହିଁ ଷ୍ଟାର୍ଟ ହେଇଥିଲା। ହ୍ୟୁମାନ ସାଗରଙ୍କ ପରିବାର ସମସ୍ତଙ୍କର ସଙ୍ଗୀତର ସାଙ୍ଗେ କିଛି ନା କିଛି ସମ୍ପର୍କ ରହିଛି। ତାଙ୍କର ବାପା ଷ୍ଟେଜ୍ ପ୍ରୋଗ୍ରାମମାନଙ୍କୁ ଗୀତ ଗାଉଥିଲେ, ତାଙ୍କର ମା ଜଣେ ଗୀତ ଲେଖିକା ଏବଂ ସେ ମଧ୍ୟ ଗୀତ ଗାଉଥିଲେ। ଇତାର ସାଙ୍ଗେ ସାଙ୍ଗେ ତାଙ୍କର ଗ୍ରାଣ୍ଡଫାଦର ଜଣେ ଫୋକ୍ ମ୍ୟୁଜିକ୍ ଡାଇରେକ୍ଟର, ଅର୍ଥାତ୍ ସମ୍ବଲପୁରୀ ଗୀତମାନଙ୍କୁ ମ୍ୟୁଜିକ୍ ଡାଇରେକ୍ଟ କରୁଥିଲେ। ହ୍ୟୁମାନ ସାଗର 21 ଏପ୍ରିଲ 1988ରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ ଜନ୍ମ ହେଇଥିଲେ। ଛୋଟବେଲୁ ତାଙ୍କର ବାପା ମାଆଙ୍କର ସ୍ୱପ୍ନ ଥିଲା ଯେ ହ୍ୟୁମାନ ସାଗର ଗୋଟେ ଡକ୍ଟର ହଉ ବୋଲି, ଆଉ ହ୍ୟୁମାନ ସାଗର ମଧ୍ୟ ଡକ୍ଟରୀ ପଢ଼ୁଥିଲେ। ବଟ୍ ପରେ ସେ ଡକ୍ଟରୀକି ଛାଡ଼ିକି ସାହସ କରିକି ନିଜର ଘରେ କହିଲେ ଯେ ମୁଇଁ ଗୋଟେ ସିଙ୍ଗର ହେବାକେ ଚାହୁଁଛେ ବୋଲି। ଫିର୍ ସେ 2012ରେ ଦ ଭଏସ୍ ଅଫ୍ ଓଡ଼ିଶାରେ ପାର୍ଟିସିପେଟ୍ କରିଥିଲେ ଆଉ ସେ ରିଆଲିଟି ଶୋରେ ଫାର୍ଷ୍ଟ ପୋଜିସନ୍ ପାଇଥିଲେ। ଇ ସିଙ୍ଗିଂ ଶୋରେ ସେ ଫାର୍ଷ୍ଟ ହେଲା ପରେ ଅଭିଜିତ ମଜୁମଦାରଙ୍କ ଡାଇରେକ୍ଟିଂରେ ସେ ପ୍ରଥମ ଗୀତ ଗାଇଥିଲେ। ସେ ଗୀତର ନାଁ ହେଉଛି ଇସ୍କ ତୁ ହି ତୁ। ଇ ସଙ୍ଗ୍କେ ରେକର୍ଡ଼ିଂ କରବାର୍ ଲାଗି 3 ଦିନ ଟାଇମ୍ ଲାଗିଥିଲା। ବଟ୍ ଫାଇନାଲି ଯେତେବେଳେ ଇଟା ରେକର୍ଡ଼ିଂ ସରିଲା ଆଉ ଗୀତକେ ରିଲିଜ୍ କରାହେଲା, ତ ଏଇ ଗୀତ ବହୁତ ହିଟ୍ ହୋଇଥିଲା। ଏ ଗୀତକେ ଲୋକମାନେ ବହୁତ ପସନ୍ଦ କଲେ ଆଉ ଧୀରେ ଧୀରେ ଓଡ଼ିଶାରେ ଜାନବାକେ ଲାଗଲେ ଯେ ହ୍ୟୁମାନ ସାଗର ବୋଲି ବି ମଧ୍ୟ ଜଣେ ସିଙ୍ଗର ଅଛେ ବୋଲି। ଇତାର ପରେ ସେ କେବେ ପଛକେ ନେଇ ଦେଖି ଆଉ ଗୋଟେ ପରେ ଗୋଟେ ହିଟ୍ ଗୀତ ଗାଇ ଚାଲିଛନ୍। ସେ ଭିତରେ ରହିଛି ନିଶ୍ୱାସ, ତୋତେ ଗାଇଦେଲେ, ତୋ ପ୍ରେମରେ ପାଗଳ, ଏ ମନ ମୋ ମନ, ଆଉ ବି ବହୁତ କିଛି। ଏଇଟା ଥିଲା ଆମର ହ୍ୟୁମାନ ସାଗରଙ୍କ ଲାଇଫ୍ର ବାରେ ଛୋଟ ବିବରଣୀ। I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଏ ଭିଡ଼ିଓଟା ଭଲ ଲାଗିଛେ, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କର, ଭିଡ଼ିଓକେ ସେୟାର କର। ଯେଉଁମାନେ ବି ହ୍ୟୁମାନ ସାଗର ଫ୍ୟାନ୍ ମାନଙ୍କୁ ଜାଣିଛନ୍, ସେମାନଙ୍କୁ ଭିଡ଼ିଓଟା ସେୟାର କରିଦଉନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ କେନ୍ତା ଲାଗଲା ତଲେ କମେଣ୍ଟ କରବାଟା ବି ନାଇଁ ଭୁଲୁନ୍। Okay, bye friends, thanks for watching.
I have you now.